ଅବକାରୀ ବିଭାଗର ଅଧିକାରୀମାନଙ୍କୁ ମଦ ବେପାରୀଙ୍କ ଆକ୍ରମଣ ଅଭିଯୋଗ। ଟାଙ୍ଗିଆରେ ଆକ୍ରମଣ କରିବା ସହିତ ଜୀବନରୁ ମାରିଦେବାର ଧମକ ଦିଆଯାଇଥିବା ବରଗଡ଼ ଟାଉନ ଥାନାରେ ଅଭିଯୋଗ ହୋଇଛି। ବରଗଡ଼ ସଦର ବ୍ଲକ କଟାପାଲି ଗାଁରେ ବେଆଇନ ମଦ ବିକ୍ରି ହେଉଥିବା ଖବର ପାଇ ଚଢ଼ଉ କରୁଥିବା ବେଳେ ଅବକାରୀ ବିଭାଗ ଅଧିକାରୀ ଓ କର୍ମଚାରୀମାନେ ଆକ୍ରମଣର ଶିକାର ହୋଇଥିବା ଭଳି ଘଟଣା ସାମ୍ନାକୁ ଆସିଛି। ଏହି ଘଟଣାରେ କଟାପାଲି ଗାଁର ନରେଶ ବେହେରା ଓ ତାଙ୍କ ସ୍ତ୍ରୀକୁ ଅଟକ ରଖି ପଚରାଉଚରା କରୁଛି ବରଗଡ଼ ଟାଉନ ପୋଲିସ। ବରଗଡ଼ କଟାପାଲି ଗାଁରେ ବେଆଇନ ମଦ କାରବାର ନେଇ ସଦର ଅବକାରୀ ବିଭାଗର ଓଆଇସି ସ୍ୱପ୍ନାରାଣୀ ଟେଟେଙ୍କ ସହିତ ଚାରିଜଣ ଅବକାରୀ ପୋଲିସ କର୍ମଚାରୀ ଚଢ଼ଉ କରିଥିଲେ। ଏନେଇ ସଦର ଅବକାରୀ ବିଭାଗର ଓଆଇସି ସ୍ୱପ୍ନାରାଣୀ ଟେଟେ ବରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ ପରେ କଟାପାଲି ଗାଁର ଦୁଇ ଜଣଙ୍କୁ ଘରୁ ଉଠାଇ ଆଣିଛି ବରଗଡ଼ ଟାଉନ ପୋଲିସ ଓ ଅଧିକ ତଦନ୍ତ ଜାରି ରଖିଛି।
ମୁଇଁ ସଦର ଏକ୍ସାଇଜ୍ ଷ୍ଟେସନର ଓଆଇସି। ଆମେ ଖବର ପାଇଲୁ ଯେ ଜଣେ ବ୍ୟକ୍ତି ନରେଶ ବେହେରା, ଯେ ହେବିଚୁଆଲ୍ ଅଫେଣ୍ଡର, ତାର ନାତି ଆଗରୁ ବହୁତ ମଦ କେସ୍ ଅଛି, ସେ ତାର ଅଲ୍ଟୋ ଗାଡ଼ିରେ ମଦ ରଖିଥିବାର। ହେଥିର୍ଲାଗି ଆମେ ତାର ଗାଁକେ ଗଲୁ କଟାପାଲି। ତାର ଘରକେ ଯିବାର ବେଲେ ଦେଖିଲୁ ଯେ ତାର ଗାଡ଼ି ତାର ଘର ସାମ୍ନାରେ ଠିଆ ହେଇଛେ। ଆଉ ଆମେ ଗାଡ଼ିକେ ତଲାସ କରବାର୍ ଲାଗି ଯିବାର ବେଲେ ତାର ସ୍ତ୍ରୀ ଯେ ରୀତା ବେହେରା, ସେ ଆମକେ ଆମର ଯେନ୍ ସରକାରୀ କାର୍ଯ୍ୟକ୍ରମରେ ସେ ଆମକେ ବାଧା ଦେଲା ଆଉ ଆମକେ ଗାଲି ଗୁଲଜ ବି କରଲା। ଏତ୍କି ବେଲେ ତାର ସ୍ୱାମୀ ଯେ ନରେଶ ବେହେରା ଅଭିଯୁକ୍ତ, ତାର ପିଲା ସହଦେବ ବେହେରା, ସେମାନେ ବାହାରିକି ଟଙ୍ଗିଆ ଧରିକି ଆସିଲେ ଆଉ ଆମର ଉପରେ ଆକ୍ରମଣ କରବାର୍ ଲାଗି ଚେଷ୍ଟା କଲେ। ତଥାପି ଆମେ ତଲାସ କଲୁ, ଆମେ ମଦ ପାଇଥିଲୁ, ଜବତ କରିଥିଲୁ। ଆଉ ସେ ମଦକେ ସେମାନେ ବଳପୂର୍ବକ ଆମଠାରୁ ଛଡ଼େଇକି ନେଇଗଲେ ଆଉ ଟଙ୍ଗିଆ ସହିତ ଆମକେ ଆକ୍ରମଣ କରବାରୁ ଆମେ ଭୟଭୀତ ହେଇଗଲୁ। ଆଉ ଆମର ଗାଡ଼ିକେ ଯିବାର ବେଲେ ସେମାନେ ପଛପଟୁ ତାର ଅଭିଯୁକ୍ତ ଯେ ନରେଶ ବେହେରା ଆଉ ତାର ପୁଅ ସହଦେବ ବେହେରା, ସେମାନେ ପଛପଟୁ ଟଙ୍ଗିଆକେ ଆମର ପଛପଟୁ ସେମାନେ ଆମକେ ମାରିଲେ, ଆକ୍ରମଣ କଲେ। ଆଉ ରୀତା ବେହେରା ଯେ ସେ ପଥର ଧରିକି ଆକ୍ରମଣ କଲା। ଆଉ ସେତ୍କି ବେଲେ ଆମର ଯେ ଷ୍ଟାଫ୍ ରାଜେଶ ରାଉତ, ତାର ହାତେ ବାଜିଛେ, ଟିକେ ଗଭୀର ହାତେ ବାଜିଛେ, ଗଭୀର ଚୋଟ ଲାଗିଛେ।